ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତରେ ଥିବା କୋଢ଼େଇକଳା ଗ୍ରାମ ପଞ୍ଚାୟତରେ ଥିବା ଗୁହାଳୁଡ଼ି ଗ୍ରାମରେ ଗତ ସୋମବାର ମଧ୍ୟରାତ୍ରିରେ ଏକ ଦନ୍ତାହାତୀ ଉପଦ୍ରବରେ ନିରଞ୍ଜନ ମହାନ୍ତଙ୍କ ଘରକୁ ଖଣ୍ଡ ବିଖଣ୍ଡିତ କରିଥିବା ବେଳେ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଘୋଡ଼େଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଘରଟିକୁ ମାଟିରେ ମିଶାଇ ଦେଇଥିଲା। ଏମିତିକି ଘରେ ଥିବା ବର୍ଷକର ଧାନ ଚାଉଳକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ସେ 2/5/2023 ତାରିଖ ମଙ୍ଗଳବାର ସକାଳୁ ସେଠାକାର ବନ ବିଭାଗ କର୍ମଚାରୀ ସସ୍ମିତା ପେଣ୍ଟି ଓ ଜିଲ୍ଲା ପରିଷଦ ଜୁଲିଆନି କାଣ୍ଟିଲ ସେଠାରେ ଅବସ୍ଥା ଦେଖିବା ପରେ ତାଙ୍କର ନଷ୍ଟ ହୋଇଥିବା ଜିନିଷର କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଚଳିବା ପାଇଁ କିଛି ଚାଉଳ ଡାଲି ଦେଇଥିଲେ। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ନାୟକ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ପାଇଁ ଆମେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁଢ଼େଇକେଳା ଗ୍ରାମ ପଞ୍ଚାୟତ ଗୁହାଟିଠାରେ ଆମେ ପହଞ୍ଚିଛୁ। ବର୍ତ୍ତମାନ 2 ଦିନ ତଳର ସୋମବାର ଦିନ ରାତିରେ ରାତି ପ୍ରାୟ 10ଟାରେ ଏକ ଜଙ୍ଗଲୀ ଦନ୍ତା ହାତୀ ଆସି ଘରଟିକୁ କେଉଁଭଳି ଭାବରେ ଭାଙ୍ଗି ଯାଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏ ଯେଉଁଭଳି ଭାବରେ ଅବସ୍ଥାରେ ଅଛି, ବର୍ତ୍ତମାନ ପାଇଁ ରାତିରେ ଶୋଇବା ପାଇଁ ବି ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ପାଇଁ ଆମେ ପଚାରି ବୁଝିବା, ଏଠିକାର ଅଛନ୍ତି ଯାହାର ଘର ଭାଙ୍ଗିଥିଲା ଦନ୍ତା ହାତୀଟି, ଆମେ ତାଙ୍କୁ ପଚାରି ବୁଝିବା ସେ ତାଙ୍କର କ'ଣ ମତ ରହୁଛି ଏଠି। ମଉସା, କେମିତି କ'ଣ ଏଇସବୁ ହେଲା, ଯେଉଁ ଘଟଣା ହେଲା, କେମିତି କ'ଣ ହେଲା ଏଇସବୁ?
ଆମେ ରାତି ପ୍ରାୟ 9:30 10 ପାଖାପାଖି ଘରେ ଶୋଇବାକୁ ଯାଉଥିଲୁ। ତ ଗୋଟେ ଦନ୍ତା ହାତୀ ଅଚାନକ ପଳେଇ ଆସିଲା। ଆମେ ଶୋଇବାକୁ ଯାଉଥିଲୁ, ହେଲେ ଆମର ମିସେସ୍ ତ ଏଠି ପାଖରେ ଅଛନ୍ତି। ତ ସେଇଠୁ ଘରଟା ଭାଙ୍ଗି ଯାଉଛି ସେ କହିଲେ। ତାପରେ ଆମେ କାଳେ ଇଲେକ୍ଟ୍ରିକ୍ ସର୍ଟ କେଉଁଠୁ ହେଉଥିବ ବୋଲିକା ଆମର ମେନ୍ ଲାଇନ୍ଟାକୁ ଥରେ ଦୁଇଥର କାଟିଦେଲୁ, ତାପରେ ଯୋଡ଼େଇଲୁ। ତାପରେ ଆମେ ଟିକେ ମୁଁ ପଦାକୁ ଦେଖିଲା ବେଳକୁ ମୋ ସାମ୍ନାରେ ପ୍ରାୟ 1 ମିଟର ଦୂରରେ ବହୁତ ବଡ଼ ଦନ୍ତା ହାତୀ ସେ ଥିଲା। ତାପରେ ଆମେ ଟିକେ ଆମର ମିସେସ୍ ଚାଲିବାରେ ଟିକେ ତାଙ୍କର ଅସୁବିଧା ହୁଏ, ତାଙ୍କୁ ଆମେ ଜବରଦସ୍ତ ନେଇଗଲୁ ଆଉ ନେଇକରି ପଦାକୁ ପଳେଇଗଲୁ। ପଦାକୁ ବାହାରିଗଲା ପରେ ଆମେ ଯେତିକି ପାଖରେ ସେତେବେଳେ ଥିଲୁ, ଆମର ପିଣ୍ଡରେ ପ୍ରାଣ ଥିଲା ଭଳିଆ ଆମେ ଅବସ୍ଥାରେ ନଥିଲୁ। ତ ଆମକୁ ବହୁତ କମ୍ପ ଲାଗିଲା, ହାତ ଗୋଡ଼ ସବୁ ଥରିଗଲା, ଶୋଷ ବି ବହୁତ ହେଲା। ତାପରେ ଆମେ NH ରୋଡ଼କୁ ପଳେଇ ଆସିଲୁ, କାହିଁକି ନା NH ରୋଡ଼ରେ ଗାଡ଼ି ମଟର ଯିବା ଆସିବା ହେଉଛି, ସେ ପାଖକୁ ହାତୀ ଆଉ ଆସିବ ନାହିଁ।
ଆଜ୍ଞା, ଏଇସବୁ ବିଷୟର ଯେଉଁ ବନ ବିଭାଗର କାହାକୁ ଜଣେଇଛନ୍ତି ନା ଜଣେଇ ନାହାନ୍ତି ସେଇ ସବୁ ବିଷୟ, ଏଇସବୁ ବିଷୟରେ ଯେଉଁ ଭାଙ୍ଗିଲା, ଯେଉଁ ଦୀର୍ଘ ଯେଉଁ ରାତି 10ଟାର ଯେଉଁ ଭାଙ୍ଗିଲା ଏଇ ଘରକୁ ଦନ୍ତା ହାତୀଟି ଭାଙ୍ଗିଲା, ଏଇ ବିଷୟରେ ବନ ବିଭାଗର କାହାକୁ କିଛି ଜଣେଇଛନ୍ତି ନା ଜଣେଇ ନାହାନ୍ତି ସେଇ ବିଷୟରେ, ନା କିଏ କାହାକୁ ଆପଣଙ୍କୁ ହେଲ୍ପ କରିଛନ୍ତି କି ନାହିଁ?
ତ ବନ ବିଭାଗକୁ ଆମେ ଫୋନ୍ କରିଥିଲୁ। ସେମାନେ ଆସିଲେ, ତାଙ୍କର ସବୁବେଳେ ଆସିଥିଲେ। ତାପରେ ତାଙ୍କ ଆସିବା ଭିତରେ ଆମ ଘରକୁ ତ ଆମେ ତ ଘରେ ନଥିଲୁ, ଆମ ଘରୁ ଗୋଟେ ସାଇଡ଼୍ ଘର ଥିଲା, ସେଇଠି କଦଳୀ ନା କ'ଣ କିଛି ଖାଉଥିଲା। ତାପରେ 2 ଘଣ୍ଟା ପରେ ତାଙ୍କୁ ଘୋଡ଼େଇ କରି ଟର୍ଚ ଫର୍ଚ ବମ୍ ଫୁଟେଇ କରି ତାକୁ ଘୋଡ଼େଇ ଦେଲେ ସେଇ ଫରେଷ୍ଟ ବାଲା।
ଯେ ଏଠି ଆସି ଆପଣଙ୍କୁ କ'ଣ ସବୁ ଦେଲେ, ଏଠି କ'ଣ ଦେଇଛନ୍ତି ଆପଣମାନଙ୍କୁ, କ'ଣ ଯେଉଁ ରହିବା ପାଇଁ ବା ଖାଦ୍ୟ ପାଣି କିଛି ଦେଇଛନ୍ତି କି? ବନ୍ୟ ବିଭାଗ ତରଫରୁ କିଛି ଦେଇଛନ୍ତି କି ନାହିଁ?
ସେ ଆମକୁ କିଛି ଦିନର ଡାଲି ଚାଉଳ ଦେଇଛନ୍ତି, କିନ୍ତୁ ପଲିଥିନ୍ ଦେଇଛନ୍ତି, ଆମେ ଯାଇକରି ଆଣିପାରିନାହିଁ। ମୋ ଦେହଟା ଟିକେ ଦୁର୍ବଳ ଅଛି ନା, ଆମେ କାହାକୁ ସାଙ୍ଗରେ ନେବା ଗଲେ କାଲିକୁ ଆଣି ଆସିଲେ ତାକୁ ଆମେ ଏଇଠି ତାକୁ ଛାଉଣି କରିକା ରହିବୁ।
ନଷ୍ଟ କ'ଣ ହେଇଛି ସେ ଜିନିଷଟା?
ତାପରେ
ଧନ୍ୟବାଦ, ଧନ୍ୟବାଦ। ଆମ ପାଖରେ ଆଉ ଜଣେ ମାଉସୀ ବି ଅଛନ୍ତି, ମାଉସୀଙ୍କୁ ବି ଟିକେ ପଚାରି ଦେଖିବା। ମାଉସୀ, ଏଠି କେମିତି କ'ଣ ରାତିରେ ଯେଉଁ ହେଲା, କେମିତି କ'ଣ ଆପଣ ଯେଉଁ ସେଦିନ ରାତିର ଯେଉଁ କେମିତି କ'ଣ ସବୁ ଇଏ କଲେ ରହିବା ପାଇଁ?
ଏଠି ଭାଙ୍ଗି ଦଉଥିଲା ଘରଟା, ଦଲକୁଛି। ଭାଙ୍ଗି ଦଉଥିଲା ଘରଟା, ଦଲକୁଛି। ଆମେ ଘରଟା ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି କହୁଛୁ। କେମିତି ଭାଙ୍ଗୁଛି, କାହିଁ କେମିତି ଭାଙ୍ଗୁଛି କହୁଛ। ଆମର ଘରର ଲୋକମାନେ ବୋଲେ ଭାଙ୍ଗୁଛି ତ ନାଇଁ, ଖାଲିଟା ବୋଲିକେ କହୁଛ। ବାହାର ଆସ ଦେଖ ବୋଲି କହିଲି ମୁଇଁ। ସେଠୁ ବାହାରି କରି ଦେଖିନେ ହେଲେ ମାଟି ତ ପଡୁଛି। ମାଟି ପଡୁଛି ବେଳେ ହଇତ ସତେ ମାଟି ପଡୁଛି ବୋଲି କହିଲେ। ଆଉ ସେଠୁ ବାହାରି କରି ଦେଖିଲେ ଯେ ଦନ୍ତା ହାତୀ।
ସରକାରଙ୍କ ତରଫରୁ ତ କିଛି ମାନେ ସୁବିଧା ସହଯୋଗ ଆପଣମାନଙ୍କୁ ଯୋଗାଇ ଦିଆଯାଇଛି କି ନାହିଁ? ସେ ସରକାରଙ୍କ ତରଫରୁ ବା ବନ୍ୟ ବିଭାଗ ତରଫରୁ କିଛି ଯୋଗାଇ ଦିଆଯାଇଛି କି ନାହିଁ?
ହଁ, ଡାଲି ଚାଉଳ ଯୋଗାଇ ଦେଇଛନ୍ତି। ଆଉ ସେ ପାଲ ଗୋଟେ କହିଥିଲେ ଧପେଇବା ଲାଗି ଘରେ, ହେଲେ ସେଟା ଆଣି ନାହିଁ।
ଯାଇକରି ଆଣିପାରିନି।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।